ସରକାରୀ ଜାଗା ଜବରଦଖଲ ପାଇଁ ଅଭିଯୋଗ କରିବାରୁ ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ଭିତରେ ତୁମୁଳ କାଣ୍ଡ। ଉଭୟ ପକ୍ଷରୁ 5 ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ସରକାରୀ ଜାଗା ଜବରଦଖଲ ପାଇଁ ଅଭିଯୋଗ କରିଥିବାରୁ ନେଇ ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ସହିତ ଜିଲ୍ଲା ମହିଳା ସମ୍ପାଦିକାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ଅଭିଯୋଗ। ଉଭୟ ପକ୍ଷରୁ 5 ଜଣ ଗୁରୁତର ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗ୍ରାମରେ। ସୂଚନା ମୁତାବକ, ପ୍ରଶାନ୍ତ ରାଉତ ନାମକ ଯୁବକ ଗ୍ରାମବାସୀଙ୍କ ସହମତି କ୍ରମେ ନିଜ ଗ୍ରାମରେ ଥିବା ସରକାରୀ ଜାଗାକୁ ବେଆଇନ ଭାବେ ଜବରଦଖଲ କରିଥିବା ବ୍ୟକ୍ତିମାନଙ୍କ ନାମରେ ଚାନ୍ଦବାଲି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଜବରଦଖଲ ପାଇଁ ଜବରଦଖଲକାରୀଙ୍କୁ ନୋଟିସ୍ ମଧ୍ୟ ହୋଇଛି। ଏହି ଘଟଣାକୁ ନେଇ ଗ୍ରାମରେ ଭଦ୍ରକ ଜିଲ୍ଲା ସମ୍ପାଦିକା ମାଳତୀଲତା ସାହୁ ଏବଂ ପ୍ରକାଶ ବାରିକ ଘଣ୍ଟେଶ୍ୱର ବଜାରକୁ ଆସୁଥିବା ବାଟରେ ଜବରଦଖଲ ପାଇଁ ଅଭିଯୋଗ କରିଥିବା ପ୍ରଶାନ୍ତ ରାଉତଙ୍କ ଭିତରେ କଥା କଟାକଟି ହୋଇ ଘଟଣା ଉଗ୍ରରୂପ ନେଇଥିଲା। ଫଳରେ ଭଦ୍ରକ ଜିଲ୍ଲା ସମ୍ପାଦିକାଙ୍କ ଉପରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ସାଥିରେ ଥିବା ପ୍ରକାଶ ବାରିକ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଅନ୍ୟପଟେ ସରକାରୀ ଜାଗା ଜବରଦଖଲ ପାଇଁ ଅଭିଯୋଗ କରିଥିବା ପ୍ରଶାନ୍ତ ରାଉତ ଏବଂ ତାଙ୍କ ମା ମଧ୍ୟ ଆକ୍ରମଣର ଶିକାର ହୋଇ ଉଭୟ ପକ୍ଷରୁ 5 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ବାଂଶଡ଼ା ଥାନା ଅଧିକାରୀ ମହମ୍ମଦ ହାଫିଜ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଜଣକୁ ଗିରଫ କରିଥିବା ସୂଚନା ମିଳିଛି।
ମୋର ନାରୀ ବି ଆସିଛନ୍ତି, ପୁରୁଷ ବି ଆସିଛନ୍ତି। 100 ଜଣ ଆମ ଘରେ ପଶିକି ଫାଷ୍ଟ ମୋତେ ରଡ଼, ଭୁଜାଲି ସବୁ ନେଇକି ଆସିଛନ୍ତି। ଭୁଜାଲିରେ ମୋତେ ଆକ୍ରମଣ କଲେ। ଆଉ ପ୍ରକାଶ ବାରିକ ଆଇଲା, ମୁଁ ଏ ବିଚିରେ ମାଇଲା ଗୁଇଠେ, ମୁଁ ପଡ଼ିଗଲି ତଳେ। ମୋ ବୋଉ ଆସିକି ଯେମିତି ମୋତେ ବଞ୍ଚେଇଲା। ମୁଁ କ'ଣ ହେଇଛି, ମୋ ପୁଅ କ'ଣ ପାଇଁ ମାରୁଛ? ମାଳା ନାନୀ ଆଉ ପ୍ରକାଶ ବାରିକ ଆଉ ଅରୁଣ ଆଉ ଏ ଶରତ ସେନାପତି, ଯଦୁ ସେନାପତି, ଆଉ ଝାମ୍ପୁରା ଆଉ ଭରତ ସେନାପତି ମୋ ବୋଉକୁ ଗଡେଇ ପଡେଇକି ମାଇଲେ। ମୋ ବୋଉ ମୁଣ୍ଡ କ'ଣ ହଉଛି, ଆଜି ଭଲ ହଉନି। ମୋକୁ ଆଜି ମାରିକି ତଳେ ପକେଇଲେ। ମୋତେ ତଳେ ପକେଇକି ମାରି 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 ମୋତେ ତଳେ ପକେଇଦେଲେ। ମୋ କମ ସେ କମ 100 ଜଣ ମୋ ଉପରେ ପଡ଼ିଛନ୍ତି।
ଗୋଟେ ଶରତ ସେନାପତି, ଆଉ ଗୋଟେ ଯଦୁ ସେନାପତି, ଆଉ ଗୋଟେ ତା ପୁଅ କ'ଣ ତା ନା ମନେ ପଡ଼ୁନି। ସେ ତିନି ଜଣ ଯାଇକି ବାବୁଲିକି ଏଟାକ୍ କଲେ, ତୁ କିଏ ଏଠି ଭଦଲ କରିବୁ? କହିଲା, କାହିଁକି? ଜଣେ ଡାକିଲା, ମୁଁ ଆସିଛି, ମୋର ଅସୁବିଧା କ'ଣ ହେଲା? ନା, କାହିଁକି ତୁ ଏଠି ବଦଲ କରିବୁ? ଏହା କହିକି ତାକୁ ମାଇଲେ। ସେଠି ମାରିବା ଭିତରେ ଜଣେ ଲୋକ ଆସିକି ତାକୁ ଆବଦ୍ଧ କରିକି ରଖିଲା, ନହେଲେ ମାରି ଦେଇଥାନ୍ତେ। ଯାହା ହଉ, ଜୀବନ ବିକଳରେ ସିଏ ଟିକେ ଦୃଷ୍ଟିରୁ ଇଏ ପଳେଇ ଆସିଲା। ପଳେଇ ଆସି ଘରେ ଅଛି। ତାଙ୍କର ଗୋଟେ ମିଟିଂ କରାଗଲା, ସେଠି ପାଲ ପଡ଼ିଲା। ସେ ସାଇ ସାରା ସମସ୍ତେ ଆସିଲେ। ଏ ଝିଅ ମାଇପେ କତୁରୁ ପିଲା ଛୁଆ ପର୍ଯ୍ୟନ୍ତ ବୋଧେ 50-60 ଜଣ ଲୋକ ଏଠି ଗାଁରେ ପଚାରିବି, ସେମାନେ ବି କହିବେ। ଆସିକି ମୋ ଦାଣ୍ଡ ଦୁଆମରେ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ। ପୋଲିସ ଏପଟରେ ଠିଆ ହେଇଛନ୍ତି, ଛକିର ଦିଟା ଅଛନ୍ତି। ତାପରେ ମାଡ଼ ଆଉ ନିଜେ ବ୍ଲେଡ ହାତ ମାରିଦେଇ କଣ ନା ମତେ ବ୍ଲେଡ ଧରିକି ସବୁ କାଟି ଏ ପ୍ରକାର ଯାଇକି ସେ
ଏ ଯୋଉ ଅଭିଯୋଗ କରୁଛି।
ଏଟା ପା ସୁଦ ମିଛ। ବ୍ଲେଡ କେହି ଧରି ନାହାନ୍ତି କି ମାରି ନାହାନ୍ତି, କେହି ମାରି ନାହାନ୍ତି। ଆମ ପୁଅକୁ ମାରିଛି କିଏ? ପ୍ରକାଶ ବାରିକ ଗୋଟେ, ଆଉ ଗୋଟେ ହଉଛି ଯଦୁ ସେନାପତି ପୁଅ ଇଏ ଶରତ, ଆଉ ଗୋଟେ ତା ମଝିଆ। ଗଣ୍ଡଗୋଳଟା ଆମର କିଛି ନାହିଁ। ଇଏ ଘରୋଇ ସମସ୍ୟା ଭିତରେ ଇଏ ଯାଇକି ବଦଲ କରିବାଟା ୟାର ହେଲା ମାନେ ଭୁଲ। କଣ ପାଇଁ ତୁ ଆସିକି ସେର ବଦଲ କରିବୁ? ବାବୁଲିକି ଡକେଇଥିଲେ, ବାବୁଲି ଯାଇଥିଲା ଆଜ୍ଞା। ହଁ, କଟକରେ ଗୁଇଠା ପକେଇଲା ପ୍ରକାଶ ବାରିକି ତା ବିଚି ଘର ଉପରେ। ତେଣୁ ସେ ବର୍ତ୍ତମାନ ବିନ୍ଧା ଛିଟିଆ ଯନ୍ତ୍ରଣା ହେବାରୁ ତାକୁ ସାଙ୍ଗେ ସାଙ୍ଗେ କାର ଆଣିଲୁ। ସେ ରାତି ରାତି ସେ ମା ପୁଅ ପଳେଇଛନ୍ତି। ତା ହଁ ମାଳା ଆସିକି ସେ ମାଟାକୁ ଯେମିତି ପୁଅକୁ ଟାଣିକି ଆଣିବା ସମୟରେ କି ତାକୁ ମାଇଲା। ମାରିଲା ଭିତରେ ଇଏ ଦି ଚାରି ଜଣ ଜୁଟିକି ତା ମାରିଛନ୍ତି, ତା ମୁଣ୍ଡ ବର୍ତ୍ତମାନ ତାକୁ ବି ନେଇଛନ୍ତି।
କୈଳାସ ରାଉତ, ପ୍ରଶାନ୍ତ ରାଉତ, ଆଉ ଗୋଟେ ମିଟୁ ବଳ ପୁଅ ରତିକାନ୍ତ ବଳ ନା କ'ଣ, ଗୌରା ସାହୁ, ଆଉ ଆପଣଙ୍କର ଆଉ ଜଣେ ସେ ରାଉତ ଘର 2, 4, 5 ଜଣ, ତାଙ୍କ ନାଁ ମୁଁ ମନେ ପଡୁନି। ଏମିତି 8-10 ଜଣ ସେ ମୋତେ ମାରି ଚାଲିଲେ।
ମୁଁ ତାଙ୍କଠୁ ରେସ୍କ୍ୟୁ ହେବାକୁ ଚେଷ୍ଟା କଲା ବେଳକୁ ସେଠି ଘଣ୍ଟେଶ୍ୱର ଫାଣ୍ଡିର ଯେଉଁ ଷ୍ଟାଫ୍ 2 ଜଣ ଥିଲେ, ସେ ତାଙ୍କ ଭିତରୁ ମୋତେ ଟାଣିକି ଆଣିକି ବାହାରକୁ ନେଇ ଆସିକି ଦେଖିଲା ବେଳକୁ ମାଳାନୀକୁ ସେମାନେ ପକେଇକି ମାରୁଛନ୍ତି। ମୁଁ ତାଙ୍କୁ, ଯେହେତୁ ମୋ ସାଙ୍ଗରେ ଯାଇଛନ୍ତି, ମୁଁ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲା ବେଳକୁ ମୋତେ ସେ କନେଷ୍ଟବଳ ଭାଇନା କହିଲେ କି ତମେ ପଳେଇ ଯାଅ ପ୍ରକାଶ ବାବୁ, ମୁଁ ତାଙ୍କୁ ଦେଖୁଛି। ତାପରେ ସେ ମାଳାନୀକୁ ଆଣିଛନ୍ତି, ମୁଁ ସେପଟେ ଆମର ପଳେଇ ଆସିଲି। ଆଉ ଗୋଟେ ରୁଟ୍ ଅଛି, ସେ ଘର ଦେଇକି ଆଉ ଗୋଟେ ରୁଟ୍କୁ ପଳେଇଗଲି। କହିପାରିବିନି ଆଜ୍ଞା, ମୋତେ ସେମାନେ ମାରିଛନ୍ତି। ସେଇ ଟାଣି ନେବା ଭିତରେ ମୋର ଗୋଟେ 23 ଗ୍ରାମ ପାଖାପାଖି ଓଜନର ପ୍ଲାଟିନମ୍ ଚେନ୍ଟା ମୁଁ ସବୁବେଳେ ପକାଏ, ସେ ଚେନ୍ଟାକୁ ବି କୈଳାସ ରାଉତ ଟାଣିକି ଛିଡ଼େଇକି ନେଇଗଲା। ଆଉ ମୁଁ ଦେଖିଛି ଯେତେବେଳେ ବେନିୟନଟା କଲର୍ ଧରିଲା, ସେ ଟାଣିକି ନେଇଗଲା। ତାପରେ ଆଉ ତ ମାରି ଚାଲିଲେ ମୋତେ, ମୁଁ ଏକୁଟିଆ ମୋର। ମୋତେ ମାରି ସାରିଲା, ମୋତେ ମାରିକି ମୁଁ ସେଠୁ ଉଠି ପଡ଼ିକି ମୋତେ ଯେତେବେଳେ ରେସ୍କ୍ୟୁ କରିକି ଆଣିଲେ, ମୁଁ ବାଇକ୍ ଧରିକି ଆସିବା ଟାଇମ୍ରେ ବି ମୋତେ ପୁଣି ଅଟକେଇଲେ ମାରିବା ପାଇଁ। ସେତେବେଳୁ ଲୋକ ଗ୍ୟାଦରିଂ ହେଇଗଲେ, ଆଉ ସେ ମୋତେ ମାରିପାରିଲେ। ତାଙ୍କର ରାଜନୈତିକ
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।